ଗତ 15 ତାରିଖ ଦିନ ଆମର ତ ତୁଷରା ଥାନା ଅଣ୍ଡରରେ ଯେଉଁ ତେଲ ନଦୀ ଅଛି, ସେ ରିଭର ନଦୀ ତଳେ ଗୋଟେ ଡେଡ଼୍ ବଡ଼ି ଭାସୁଥିବାର ଆମେ ଖବର ପାଇଥିଲୁ। ଆଉ ସେଥିରେ ଡେଡ଼୍ ବଡ଼ିଟା ରିକଭରି କରାହେଇଥିଲା। ଆଉ ସେଥିରେ case number UD Tusra PS UD case number 16/2021 registered ହେଇକି ସେଥିରେ ଇନଭେଷ୍ଟିଗେସନ୍ ଚାଲି ଏନକ୍ୱାରି ଚାଲିଥିଲା। ଏନକ୍ୱାରି ରିପୋର୍ଟରେ ଆମର ସେଟା କଜ୍ ଅଫ୍ ଡେଥ୍ ତାର ଆସିଲା ଷ୍ଟ୍ରାଙ୍ଗୁଲେସନ୍ ଆସିଛି। ତ ସେଥିରେ ଷ୍ଟ୍ରାଙ୍ଗୁଲେସନ୍ ଆସିଲା ପରେ ସେଟା ସେଇ କେସ୍ଟା ଆମର ଟର୍ନ କଲା କକ୍ କେସ୍କୁ ଅଣ୍ଡର ସେକ୍ସନ୍ 302, 201 ଆଇପିସିକୁ ଏବଂ କେସ୍ ନମ୍ବର 183/2021 ତୁଷରା ପିଏସ୍ର ରେଜିଷ୍ଟ୍ରେସନ୍ ହେଲା। ସେଥିରେ ଯେଉଁ ଅନନୋନ୍ ଡେଡ଼୍ ବଡ଼ିଟା ଥିଲା, ତାର ଆର ଦିନ ଆଇଡେଣ୍ଟିଫାଇ ହେଇଥିଲା। ସେଟା ହେଉଛି ଗରିବ ପାଣ୍ଡେ, ଇନ୍ଦିରାନଗରର ବୋଲି ଜଣାପଡ଼ିଥିଲା। ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ ଆମର ଆଇସି ତୁଷରା ପିଏସ୍ ଥିଲେ, ତାଙ୍କର ଏସ୍ଆଇ ଭୋଇ, ଦେଗା ଥାନାର ମନୋଜ ମୁଣ୍ଡା ଏସ୍ଆଇ, ଆମର ଏଠି ପୂର୍ଣ୍ଣିମା ଓରାମ, ଅବିନାଶ ନାୟକ, ଜାନି, ବିନେଶ, ବିଜିତ ବେହେରା, ଟିମ୍ ଫର୍ମେସନ୍ ହେଇଥିଲା। ସେଥିରେ ବିଭିନ୍ନ ସୂତ୍ରରୁ ଖବର ନେଇକରି ଆମେ ତିନି ଜଣଙ୍କୁ ଆରେଷ୍ଟ କରିଥିଲୁ, କରାହେଇଛି ବର୍ତ୍ତମାନ। ସେଟା ହେଉଛନ୍ତି, ଗୋଟେ ହେଉଛି ସିଦ୍ଧାନ୍ତ ସେଠ ସାଲେପାଲିର, ଆଉ ଗୋଟେ ହେଉଛି ସୁଦିନ ଜାନି ଏଲିଆସ୍ ସିଣ୍ଟୁ ସାଲେପାଲି, ଆଉ ଗୋଟେ ଇଦୁଲ ଖାନ ଏଲିଆସ୍ ଛୋଟୁ ଖାନ ତେଲିଗଟପଡ଼ାର। ଏମାନେ ଚାରିଜଣ ଯାକ ସେଦିନ 14 ତାରିଖ ରାତିରେ ଦିନବେଳେ ଆକ୍ଚୁଆଲି ସାଙ୍ଗ ହେଇକି ବୁଲୁଥିଲେ। ତାଙ୍କ ବୁଲାବୁଲି କଲା ପରେ ସେମାନେ ଯାଇଥିଲେ ସାଲେପାଲି ପୋଖରୀ ପାଖରେ ବସିଥିଲେ। ତାପରେ ରାତିରେ ସେମାନେ ବସିଥିଲେ ଖୁଜାନପାଲି ପାଖରେ। ଖୁଜାନପାଲି ଯେଉଁ ବ୍ରିଜ୍ ଅଛି ଆମର ଜୋରଟା ଅଛି, ସେଇ ପାଖରେ ବସିଥିଲେ ଏବଂ କୌଣସି କାରଣକୁ ନେଇକରି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ମାରପିଟ ହେଇଥିଲେ। ଆଉ ତାର ଆଗରୁ ବି ଏ ଯେଉଁ ଏମାନଙ୍କର ଗରିବ ପାଣ୍ଡେ ସହିତ ତାଙ୍କର ପୁରୁଣା ଦୁଶ୍ମନୀ ଅଛି ବୋଲି କହୁଛନ୍ତି, ସେମାନେ କନଫେସ୍ କରିଛନ୍ତି। ଆଉ ସେମାନେ କନଫେସ୍ ବି କରିଛନ୍ତି ସେଠି ଯେ ଝମଲା ହେଲା ପରେ ଗରିବ ପାଣ୍ଡେ ସେମାନେ ଗୋଟେ ପାଖରେ ପଡ଼ିଥିବା ଗୋଟେ ଧୋତି ସାହାଯ୍ୟରେ, ଯେଉଁଟା ଲିଗେଚର୍ ଯେଉଁଟା, ସେଥିରେ ତା ତଣ୍ଟି ଜଣକୁ ସିଦ୍ଧାନ୍ତ ପଛପଟୁ ତାକୁ ଧରିଲା ଏବଂ ଅନ୍ୟ ଛୋଟୁ ଖାନ ଆଉ ସିଣ୍ଟୁ ଏମାନେ ଦୁଇ ଜଣ ଗୋଟେ ଧୋତିରେ ତାକୁ ତା ତଣ୍ଟିଟା ଚିପିକି ତଳେ ପକେଇଦେଲେ। ପକେଇକିରି ତାକୁ ତା ମୁଣ୍ଡଟାକୁ ମାଡ଼ିଦେଲେ, ପିଠିଟାକୁ ମାଡ଼ିକି ମରିବା ପର୍ଯ୍ୟନ୍ତ ତାକୁ ରଖିଲେ। ରଖିଲା ପରେ ସେମାନେ ସାଇଡ଼ରେ ଡେଡ଼୍ ବଡ଼ିଟାକୁ ରଖିଦେଲେ ଗୋଟେ ଜାଗାରେ ଏବଂ ଆସିକିରି ଆମର ମାଲଗୋଦାମପଡ଼ା ଯେଉଁ ଅଛି, ଗୋଟେ ଜଣଙ୍କର ଅଟୋ ଅଛି ପବ ବୋଲି, ତାର ଅଟୋକୁ ସେମାନେ ନେଇଯାଇଥିଲେ। ଅଟୋ ନେଇଯାଇଥିଲେ ମାନେ ସେଥିରେ ଚାବି ଲାଗିଥାଏ ସବୁବେଳେ, ସେମାନେ ଜାଣିଥିଲେ। ତ ସେ ଅଟୋକୁ ନେଲା ପରେ ସେ ଅଟୋରେ ଡେଡ଼୍ ବଡ଼ିଟା ନେଇଛନ୍ତି। ନେଇକରି ଆମର ତୁଷରା ବ୍ରିଜ୍ ଉପରୁ ଯେଉଁ ପାଣି ଦେଖିଲେ, ଯେଉଁଠି ପାଣି ଅଛି, ସେ ଜାଗାରେ ପକେଇଦେଲେ। ପକେଇଦେଲା ପରେ ସେମାନେ ଭାବିଥିଲେ ଯେ ଡେଡ଼୍ ବଡ଼ିଟା ଭାସିକି ପଳେଇବ, କିନ୍ତୁ ଡେଡ଼୍ ବଡ଼ିଟା ଭାସିକି ଯାଇନଥିଲା, ସେ ଜାଗାରେ ରଖିଯାଇଥିଲା। ତ ସେଇ କନସର୍ନରେ ଏବେ ତିନି ଜଣ, ଛୋଟୁ ଖାନ, ସିଦ୍ଧାନ୍ତ ସେଠ, ସିଣ୍ଟୁ ଏଲିଆସ୍ ସୁଦିନ ଜାନି, ଏମାନେ ତିନି ଜଣ ଆରେଷ୍ଟ ହେଇଛନ୍ତି। ଏବଂ ତାଙ୍କ ଯେଉଁ ସେମାନେ ଯେଉଁ ୟୁଜ୍ କରୁଥିଲେ ଅଟୋ, ସେ ଅଟୋ ରିକ୍ସା ସିଜ୍ ହେଇଛି। ତାଙ୍କର ଦୁଇଟା ମୋଟରସାଇକେଲ ଯେଉଁଟା ୟୁଜ୍ କରୁଥିଲେ, ସେମାନେ ବୁଲୁଥିଲେ ଯେଉଁ ମୋଟରସାଇକେଲରେ, ସେ ଦୁଇଟା ମୋଟରସାଇକେଲ, ଯେଉଁ ଲିଗେଚର୍ ଯେଉଁଟା ଯେଉଁମାନେ ପକେଇଥିଲେ, ଯେଉଁ ଜାଗାରେ ମାରିକି ସେ ଯେଉଁ ଡେଡ଼୍ ବଡ଼ିଟା ନେଲେ ଫିଙ୍ଗିଲା ପରେ ଯେଉଁ ଲିଗେଚର୍ଟା ଆଉ କମ୍ବଳ ଗୋଟେ ଥିଲା ଅଟୋରେ, ସେ କମ୍ବଳରେ ଢାଙ୍କିକି ନେଇଥିଲେ ସେ ଡେଡ଼୍ ବଡ଼ିଟା। ସେଇଟା ସେମାନେ ବ୍ରିଜ୍ ପାଖରେ ପକେଇ ଦେଇଥିଲେ। ସେଇଟା ବି ସିଏ ଦେଖେଇଛି, ସେଇଟା ବି ଆମର ମିଳିଛି, ସେଇଟା ସିଜ୍ ହେଇଛି। ଆଉ ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ତ ଏଥିରେ ଏସ୍ପିଙ୍କର ଯେଉଁ ଇଏରେ ଆମର ନିର୍ଦ୍ଦେଶରେ ଟେକ୍ନିକାଲି ପ୍ଲସ୍ ମ୍ୟାନୁଆଲି ଦୁଇଟାକ ଇନଫର୍ମେସନ୍ରେ ତାଙ୍କର ଏଇ କେସ୍ଟା ଡିଟେକ୍ସନ୍ ହେଇଛି।